ଗୋଟେ ଦିନ ଗରି କାଉ ଆଉ କୁନମୁନ ଚଢ଼େଇ ନଦୀ କୂଳକୁ ପାଣି ପିଇବାକୁ ଯାଆନ୍ତି। ସେମାନେ ପାଣି ପିଇସାରି ବସିଥାନ୍ତି। ଠିକ୍ ସେତିକି ବେଳେ ଗୋଟେ ଚଢ଼େଇ ଛୁଆ ବସାରେ ଭାସି ଭାସି ଆସି ସେଇ କୂଳରେ ଲାଗିଯାଏ। କୁନମୁନ ଚଢ଼େଇର ବହୁତ ଦୟା ହୁଏ। ସେ ସେଇ ଚଢ଼େଇ ଛୁଆକୁ ପାଣିରୁ ଉପରକୁ ଉଠେଇ ଆଣେ।
ଆଲୋ ଏ କୁନମୁନ, ତା ମୁଣ୍ଡରେ କଣ ଗୋବର ଗୁଡା ଅଛି? ଟିକେ ବି ତୋର ବୁଦ୍ଧି ସୁଦ୍ଧି ନାହିଁ। ଏ ଚଢେଇ ଛୁଆଟାକୁ କାହିଁ ବା ଉପରକୁ ଆଣୁଥିଲୁ? ଯଦି ସେ ଭାସି ଭାସି ଯାଉଥିଲା, ନଦୀରେ ତ ଭାସି ଭାସି ଯାଇଥାନ୍ତା, ଯୁଆଡେ ଯାଇଥାନ୍ତା ତୋର କଣ ଯାଆନ୍ତା? ଏବେ ଏଇ ଯୋଉ ଚଢେଇ ଛୁଆକୁ ଉପରୁ ଉଠେଇ ଆଣିଲୁ, ୟା କଥା କିଏ ବୁଝିବ? ଛି ଛି ଗୋରୀ, ଗୋଟେ ନାରୀ ହିଁ ତୁ ଏମିତି କଥା କହିପାରୁଛୁ? ଯେତେ ହେଲେ ବି ଏଇଟା ଗୋଟେ ଜିଅନ୍ତା ଚଢେଇ ଛୁଆ। ଯଦି ଭାସି ଭାସି ଯାଉ ଯାଉ କେତେବେଳେ ଯଦି ସେ ପାଣିରେ ବୁଡ଼ି ମରିଯାଆନ୍ତା, ଭାବିଲୁ ଦେଖି କଣ ହୁଅନ୍ତା? ବିଚାରା କେତେ ଛୋଟିଆ ଛୁଆଟା, କେମିତି ଗୁଡୁ ଗୁଡୁ କରି ଅନେଇଛି ଟିକେ ଦେଖିଲୁ। ମତେ ତ ତାକୁ ଦେଖିଲେ ବହୁତ ଭଲ ଲାଗୁଛି। ବିଚରା ପିଲାଟା, ନିଜର କହି ତାର କେହି ନାହିଁ, ପାଣିରେ ଭାସି ଆସିଛି। ଏବେ ଯଦି ୟାକୁ ମୁଁ ଏଇଠି ଛାଡ଼ି ଚାଲିଯିବି, କେଉଁ ହିଂସ୍ର ପକ୍ଷୀ ଆସି ୟାକୁ ଖାଇଯିବ। ମୁଁ ୟାକୁ ମୋ ସାଙ୍ଗରେ ଘରକୁ ନେଇଯିବି, ତାକୁ ମୋ ନିଜର ପୁଅ ଭଳିଆ ରଖିବି। ଆଲୋ ଏ କୁନମୁନ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ନା ସବୁ ଯାକ ପୋଡ଼ି ଖାଇଲୁଣି? ତତେ ତ ଭଲ ଭାବରେ ଜଣା, ଏବେ ଯାଇ ତୋର ବିବାହ ହେଇନି। ଆଉ ବିବାହ ଆଗରୁ ତୁ ଯଦି ଏ ପିଲାକୁ ନେଇ ଘରେ ପାଳିବୁ ନା, ସମସ୍ତେ ତତେ ଭାବିବେ କୁଆଁରୀ ମା। ଆଉ କୁଆଁରୀ ମା ମାନେ ତ ତୁ ଜାଣିଛୁ, ନିନ୍ଦା ଅପମାନ ତ ପାଇବୁ ପାଇବୁ, ତା ସହିତ ତୁ ଏ ଜଙ୍ଗଲରୁ ବାଛନ୍ଦ ହବୁ। ତୁ ମୋ କଥା ମାନ, ଏଇ ପିଲାକୁ ଏଇଠି ଛାଡ଼ିକି ଚାଲ। ଦେଖ, ତୋର ବହୁତ ଉଜ୍ଜଳ ଭବିଷ୍ୟତ ରହିଛି। ଏଇ ଛୋଟିଆ ଚଢ଼େଇ ଛୁଆ ପାଇଁ ତୁ କାହିଁକି ତୋ ଭବିଷ୍ୟତକୁ ବର୍ବାଦ କରୁଛୁ? ମୋ କଥା ଶୁଣ, ୟାକୁ ଆମେ ଏଇଠି ଛାଡ଼ିଦବା ଆଉ ଘରକୁ ଫେରିଯିବା। ନା ଗରି, ମୁଁ ଏମିତି ପାପ କାମ କରିପାରିବିନି। ତୁ ବି ଯଦି ମୋ ସାଙ୍ଗ କଥା ନ ହବୁ ଚଳିବ, ହେଲେ ବି ମୁଁ ଏ ଛୁଆକୁ ଘରକୁ ନେଇ ଯିବି ଆଉ ତାର ଲାଳନ ପାଳନ କରିବି।
କୁନମୁନ ଗରିର କଥାକୁ ଖାତିର ନ କରି ସେ କୁନି ଚଢ଼େଇ ଛୁଆକୁ ଧରି ଘରକୁ ଆସେ ଆଉ ଏମିତି ତାର ଲାଳନ ପାଳନ କରିବାକୁ ଲାଗେ। ଧୀରେ ଧୀରେ ଚଢ଼େଇ ଛୁଆ ବଡ଼ ହେବାକୁ ଲାଗେ।
ଧନରେ, ତୁ ଦେଖୁ ଦେଖୁ କେତେ ବଡ଼ ହେଇଗଲୁଣି। ମତେ ତ ଆଜି ବି ସ୍ୱପ୍ନ ଭଳି ଲାଗୁଛି। ମାମା, ତମେ ମୋ ପାଇଁ ଯୋଉ ସବୁ ମିଠା ମିଠା ଫଳ ଆଣୁଛ ନା, ଆଉ ଦାନା ଆଣି ଦଉଛ, ତାକୁ ଖାଇ ତ ମୁଁ ଏତେ ଜଲ୍ଦି ବଡ଼ ହେଇଯାଇଛି। ଆଉ ତମେ ତ ମୋର ଯତ୍ନ ବି ବହୁତ ନଉଛ। ଧନରେ, ତୋ ଛଡ଼ା ଏ ଦୁନିଆରେ ଆଉ ମୋର କେହି ନାହିଁ। ତତେ ଦେଖିଦେଲେ ମୋର ପେଟ ପୁରିଯାଏ। କେଜାଣି କାହିଁକି ତତେ ଘଡ଼ିଏ ଛାଡ଼ି ମୁଁ ରହିପାରେନି।
କୁନମୁନ ତା ପୁଅ କିଆନକୁ ବହୁତ ଭଲ ପାଉଥାଏ। ସେଇଥିପାଇଁ ସେ ତା ପୁରୁଣା କଥା କେବେ ହେଲେ କିଆନକୁ କହିନଥାଏ। ସେପଟେ ଗରି କାଉ ଗୋଟେ କାଉକୁ ବାହା ହେଇ ସେଇ ଜଙ୍ଗଲରେ ରହୁଥାଏ।
ହେଇଟି ଶୁଣୁଛ, ଆଜିକାଲି ଏ ଜଙ୍ଗଲରେ ଆଉ ଫଳମୂଳ କିଛି ମିଳୁନି ନା ଦିଟା ଦାନା ମିଳୁଛି। ଆମେ କେମିତି କଣ ଖାଇ ଆଉ ବଞ୍ଚିବା? ମତେ ତ କିଛି ବୁଦ୍ଧି ବାଟ ଦେଖାଯାଉନି।
ତମେ ଗୋଟେ କାମ କରୁନ, ତମର ଯୋଉ ଚଢେଇ ସାଙ୍ଗ ତା ପାଖରୁ କିଛି ଖାଇବା ମାଗି ନେଇ ଆସୁନ।
ମୁଁ ଭାବେ ତମ ମୁଣ୍ଡରେ କିଛି ବୁଦ୍ଧି ନାହିଁ, ହେଲେ ଠିକ ସମୟରେ ଠିକ କଥାଟା କହିଲ। ଏ ଚଢେଇ କଥା ତ ମୋର ମନେ ନଥିଲା। ତମେ ଜାଣିଛ, ମୁଁ ଚଢେଇର ଗୋଟେ ଏମିତି କଥା ଜାଣିଛି, ଯାହା ଯଦି କହିଦେବି ନା, ସେ ବଡ଼େ ଖାଇବା ଆଣି ମୋ ଘରେ ଥୋଇଯିବ।
ଗରି ଚଢ଼େଇ କିଛି ବର୍ଷ ପୂର୍ବେ ଘଟି ଯାଇଥିବା ଘଟଣା ସବୁକୁ ତା ସ୍ୱାମୀକୁ କହିଦିଏ।
କୁନମୁନ ଚଢେଇ ଏଇ ଟିକେ ଆଗରୁ ତ ନଦୀ ପଟେ ଯାଉଥିଲା। ତମେ ଆଉ ଡେରି କରନି, ଜଲ୍ଦି ଯାଅ। ତାକୁ କହିବ ସେ ଆମକୁ ଖାଇବା ଆଣିକି ଦେବ, ନହେଲେ ସେ ଛୁଆର ମା ନୁହଁ କହି ଆମେ ଛୁଆକୁ ଜଣେଇ ଦେବୁ।
ଗରି ତା ସ୍ୱାମୀ ପାଖରୁ ଏମିତି ଖବର ପାଇ ଆଉ ଡେରି କରେନି। ସେ ଯାଇ ନଦୀ କୂଳରେ ପହଞ୍ଚିଯାଏ। ସେତିକି ବେଳେ କୁନମୁନ ସେଇଠି ବସିଥାଏ।
ଆବେ ଏ କୁନମୁନ, ତା ପୁଅ ତ ବଡ ହେଇଯିବନି। ତୁ ତ ଗୋଟେ କଥା ଜାଣିଛୁ, ଏଇ ଜଙ୍ଗଲରେ ମୋ ଛଡା ଆଉ ଏ କଥା କେହି ହେଲେ ଜାଣନ୍ତିନି ଯେ ତୋ ପୁଅ ନିଜର ନୁହଁ କହି। ଗରି, ଏତେ ବର୍ଷ ପୁରୁଣା କଥା ତୋର ଆଜି କେମିତି ମନେ ପଡୁଛି? ତୁ ଭୁଲରେ ବି କାହାକୁ କହିବୁନି ଯେ କିଆନ ମୋର ପୁଅ ନୁହଁ କହି। ଯଦି ଏ କଥା କିଆନ ଜାଣିବ, ତାକୁ ଭାରି ବାଧିବ।
ଠିକ ଅଛି, ମୁଁ କାହାକୁ କିଛି କହିବିନି, ହେଲେ ମୋ ପାଇଁ ତତେ ଗୋଟେ କାମ କରିବାକୁ ପଡିବ। ମତେ ଆଉ ଖାଇବା ଖୋଜି ଯିବାକୁ ଜମାରୁ ଭଲ ଲାଗୁନି। ତୁ ସବୁଦିନ ମୋ ପାଇଁ କିଛି ମିଠା ଫଳ ଆଉ ଦାନା ଆଣି ମୋ ଘରେ ଦେଇଯିବୁ ଆମ ଦି ଜଣଙ୍କ ପାଇଁ। ଯଦି ତୁ ଏତିକି କାମ ନ କରିବୁ, ମୁଁ ତୋ ପୁଅ କିଆନକୁ କହିଦେବି ତୁ ତା ଅସଲ ମା ନୁହଁ କହି।
କୁନମୁନ ଆଉ କିଛି ଉପାୟ ନ ପାଇ ଗରି କଥାରେ ରାଜି ହେଇଯାଏ। ଆଉ ସେ ସବୁଦିନ ଗରି ଆଉ ତା ସ୍ୱାମୀ ପାଇଁ ଫଳ ନେଇକି ଘରକୁ ଯାଏ।
ଗରି, ତୁ ତ ଜାଣିଛୁ ଏ ଜଙ୍ଗଲରେ ଆଉ ଫଳ କିଛି ମିଳୁନି, ଦାନା ମିଳିବା ବି ବହୁତ କଷ୍ଟ ହେଇଗଲାଣି। ମୁଁ ଆମ ଦି ଜଣଙ୍କ ପାଇଁ ତ ଖାଇବା ନେଇ ଆସୁଥିଲି, ହେଲେ ତମମାନଙ୍କ ପାଇଁ ସବୁଦିନ ଖାଇବା ଆଣିବା ସମୟରେ ମତେ ବହୁତ କଷ୍ଟ ହଉଛି। ମୁଁ ଆଉ ତମମାନଙ୍କ ପାଇଁ ଖାଇବା ନେଇ ଆସିପାରିବିନି। କିଛି କଥା ନାହିଁ, କିଛି କଥା ନାହିଁ। ତତେ ଯଦି ଆମ ଦି ଜଣଙ୍କ ପାଇଁ ଖାଇବା ଆଣିବାରେ କଷ୍ଟ ହଉଛି, ମୁଁ ଯିବିନି କି? ତୋ ପୁଅ ପାଖରେ ଯାଇ ସବୁ କଥା କହିଦେବି। ସେ ଯେବେ ତତେ ଘରୁ ବିଦା କରିବ ନା, ସେବେ ଜାଣିବୁ। ଗରି, ମତେ ଯେତେ କଷ୍ଟ ହେଲେ ବି ମୁଁ ତମ ଦି ଜଣଙ୍କ ପାଇଁ ଖାଇବା ଯୋଗାଡ଼ କରିବି। ଦୟାକରି ତମେ ଦି ଜଣ ମୋ ପୁଅକୁ କିଛି ହେଲେ କହିବନି।
କୁନମୁନ ଗରିକୁ ଖାଇବା ଦେଇ ଦେଇ ସେଇଠୁ ଚାଲିଯାଏ। ଗରିଆ ତା ସ୍ୱାମୀ ଫ୍ରିରେ ଖାଇବା ଖାଇଦେଇ ଆରାମସେ ଶୋଇଯାଆନ୍ତି। ୟା ଭିତରେ କିଛି ଦିନ ବିତିଯାଏ। ଗୋଟେ ଦିନ କିଆନ ଆଉ କୁନମୁନ କଥା ହେଉଥିବା ସମୟରେ ସେଇଠି ଆସି ଗରି ଆଉ ତା ସ୍ୱାମୀ ପହଞ୍ଚି ଯାଆନ୍ତି।
ଆଲୋ କୁନମୁନ, 2 ଦିନ ହେଲା ତୁ ଆମକୁ କିଛି ହେଲେ ଖାଇବା ଦେଇ ଯାଉନୁ, କଣ କଥା କଣ? ତାର ଫୁଟାଣି ବଢିଗଲାଣି? ତୋ ପୁଅକୁ ସବୁ ସତ କଥା କହିଦେବି କି? ନା ନା ଗରି, ସେମିତି କିଛି କଥା ନୁହଁ। 2 ଦିନ ହେବ ମୋ ଦେହ ଟିକେ ଖରାପ ଥିଲା, ସେଇଥିପାଇଁ ମୁଁ ଆଉ ଖାଇବା ନେଇ ଆସିପାରିନଥିଲି। ସେସବୁ କିଛି ନୁହଁ, ତୁ ମୁହଁ ଚୁପ୍ ରଖିଲୁ। ଆଣ୍ଟି, ମୋ ମା ତମକୁ କାଇଁ ଖାଇବା ନେଇକି ଦେବେ? ଆଉ ତମେ କେଉଁ ସତ କଥା କହୁଛ ଯୋଉଟା ମା କହିବାକୁ ମନା କରୁଛନ୍ତି? ଧନରେ, ସେମିତି କିଛି କଥା ନାହିଁ, ତ ଆଣ୍ଟି ଟିକେ ମୋ ସହିତ ଥଟ୍ଟା କରୁଥିଲେ। ଠିକ ଅଛି ମାମା, ତମେ ଆଣ୍ଟି ସହିତ କଥା ହୁଅ, ମୁଁ ଟିକେ ବାହାରେ ମୋ ସାଙ୍ଗମାନଙ୍କ ସହିତ ଖେଳି ଆସେ।
କିଆନ ମିଛରେ ଖେଳିବା କଥା କହି ସେଇ ରୁମ୍ରୁ ବାହାରିଯାଏ। ଆଉ ବାହାରି ଯାଇ ସେ ଦୁଆର ପାଖରେ ଚୁପ୍ କରି ଠିଆ ହେଇ ସବୁ କଥା ଶୁଣିବାକୁ ଲାଗେ।
ଦେଖ କୁନମୁନ, ତୁ ଆଉ ଦିନେ ଯଦି ଖାଇବା ଡେରିରେ ପହଞ୍ଚେଇବୁ ନା, ମୁଁ ତୋ ପୁଅକୁ କହିଦେବି ଯେ ତୁ ତାକୁ ନଦୀରେ ଭାସି ଆସୁଥିଲା ବେଳେ ଉଠେଇ ଆଣିଥିଲୁ, ତୁ ତା ନିଜର ମା ନୁହଁ କହି।
କିଆନ ଗରି ପାଖରୁ ଏମିତି କଥା ଶୁଣି ତା ମୁଣ୍ଡ ପୁରା ବୁଲେଇ ଦିଏ। ସେ ଆସି କୁନମୁନ ପାଖରେ ପହଞ୍ଚିଯାଏ।
ଆଣ୍ଟି, ମୁଁ ସବୁ ସତ କଥା ଜାଣିଗଲି। ମୋ ମା ଆଉ ଦିନେ ବି ତମମାନଙ୍କ ପାଇଁ ଖାଇବା ନେଇ ଯିବନି, ବୁଝିଲ? ଆଉ ଇଏ ହିଁ ହଉଛି ମୋର ଅସଲ ମା।
ସାଙ୍ଗମାନେ, କୁଆଁରୀ ମାର ପ୍ରଥମ ଭାଗ ଏଇଠି ଆମର ଶେଷ ହେଉଛି। ଦ୍ୱିତୀୟ ଭାଗରେ ଆପଣମାନେ ଜାଣିବାକୁ ପାଇବେ ଏଇ ଚଢ଼େଇ ଛୁଆ କେମିତି ପାଣିରେ ଭାସି ଆସିଥିଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର କାହାଣୀ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆଗକୁ ଏମିତି ହିଁ କାହାଣୀ ଦେଖିବାକୁ ଚାହୁଁଛନ୍ତି, ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।